Hello viewers, welcome to my channel. ଆଜି ଆଉ ଗୋଟେ ଭିଡ଼ିଓ ସହ ଆପଣମାନଙ୍କ ପାଖକୁ ମୁଁ ଆସିଛି। ତ ୟା ପୂର୍ବ ଭିଡ଼ିଓରେ ଆମେମାନେ ପଢ଼ିଥିଲେ କମ୍ୟୁନିକେସନ୍ ବିଷୟରେ। ତ ଆଜି ପଢ଼ିବା, ଆମେ ଯାହା କିଛି ବି ପଢ଼ିଛେ ତାର ଲିଙ୍କ, ଯେଉଁ ଭିଡ଼ିଓଜ ଅଛି, ମୁଁ ତାର ଲିଙ୍କ ସବୁ ଦେଇଦେଉଛି ଉପରେ, ଆପଣ ଦେଖିପାରନ୍ତି। ଆଜି ପଢ଼ିବା କମ୍ୟୁନିକେସନ୍ ଚ୍ୟାନେଲ୍ସ। କମ୍ୟୁନିକେସନ୍ କେଉଁ କେଉଁ ଚ୍ୟାନେଲ୍ ଦ୍ୱାରା ଟ୍ରାନ୍ସଫର୍ ହେଇଥାଏ ବା ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ, ଆମେ ଆଜି ତାକୁ ପଢ଼ିବା। ତ ଆମେ ବୁକ୍ରୁ କିଛି ରିଡ୍ କରିବା ଏବଂ ତାର ମିନିଂ ବୁଝିବା। ଯଦି ଆପଣମାନଙ୍କ ପାଖରେ ବୁକ୍ ଅଛି, ତ ଆପଣ ତାକୁ ଫଲୋ କରିପାରନ୍ତି। Communication is a complex process, yet people do not fail often. Communication ହେଉଛି ଗୋଟେ ଏମିତି ପ୍ରୋସେସ୍, କମ୍ପ୍ଲେକ୍ସ ପ୍ରୋସେସ୍। ଏଇଟା କ'ଣ ହେଉଛି ନା, ଆମେ ଯେତେବେଳେ ଯଦି ସଫଳତାର ସହ କମ୍ୟୁନିକେସନ୍ କରିବାକୁ ଚାହୁଁଛେ, ତ ଆମକୁ କିଛି ଟ୍ରିକ୍ସ ଆଉ କିଛି ଏଜୁକେସନ୍ ଆମକୁ ଥିବା ଦରକାର, ଯେଉଁଟାକି ଆମକୁ ଲର୍ଣ୍ଣେଡ୍ କରିଥାଏ। ଏମିତି ବି ବେସିକାଲି ଦେଖାଯାଏ, ଯଦି ବି ଆମେ ଲର୍ଣ୍ଣେଡ୍ ନୁହେଁ, ତାହେଲେ ମଧ୍ୟ ଆମ ପାଖରେ କିଛି ଏମିତି ସ୍କିଲ୍ ଥାଏ, ଯାହାଦ୍ୱାରା ଆମେ ତାକୁ ସକ୍ସେସଫୁଲ୍ କରେଇଥାଉ। ଯିଏ କମ୍ୟୁନିକେସନର କିଛି ସ୍କିଲ୍କୁ ଜାଣିଥାଏ, ତାର କମ୍ୟୁନିକେସନ୍ ସଫଳ ହେଇଥାଏ। ଯିଏ ଜାଣିନଥାଏ, ସେଥିରେ ଟ୍ରେଣ୍ଡ ହେଇନଥାଏ, ସେ ଠିକ୍ସେ କମ୍ୟୁନିକେଟ୍ କରିପାରେନି। ତ perhaps communication succeeds because people develop skills to manage messages across situations. ଆଜି ପର୍ଯ୍ୟନ୍ତ କମ୍ୟୁନିକେସନର ସ୍କିଲ୍ ବିଷୟରେ ଯଦି ବା ପ୍ରତ୍ୟେକ ଲୋକ ଆୱେର ନଥିଲେ ବା ବର୍ତ୍ତମାନ ସୁଦ୍ଧା ନାହାନ୍ତି, ତଥାପି ମଧ୍ୟ କମ୍ୟୁନିକେସନର ପ୍ରୋସେସକୁ ନିଜର କରି ବା କିଛି ଏମିତି ଆଇଡିଆକୁ ନିଜର କରି ସେମାନେ ନିଜ କମ୍ୟୁନିକେସନ ସ୍କିଲରେ ଡେଭଲପମେଣ୍ଟ ଆଣିଛନ୍ତି ବା ସେମାନେ ତାଙ୍କର କହିବା ଶୈଳୀ ବା କମ୍ୟୁନିକେଟ୍ କରିବା ଶୈଳୀରେ, କମ୍ୟୁନିକେସନ କରିବା ଶୈଳୀରେ ସୁଧାର ଆଣିପାରିଛନ୍ତି। In an organization, managers need to be well versed with the art of communication management since employees get connected with each other and with the management only through communication. ଯଦି ଗୋଟେ କମ୍ପାନୀର ଜଣେ ମ୍ୟାନେଜର ଥାନ୍ତି, ତାହେଲେ ସେ ୱେଲ୍ କମ୍ୟୁନିକେଟର ହେଇଥିବା ଦରକାର। ଅର୍ଥାତ୍ ତାଙ୍କର ସବର୍ଡିନେଟ୍ ହୁଅନ୍ତୁ ବା ତାଙ୍କର ୱାର୍କର୍ସ ମାନଙ୍କ ସହିତ ହୁଅନ୍ତୁ, ନିଜର ସେମ୍ ଷ୍ଟେଜ୍ର ଲୋକମାନଙ୍କ ସହିତ ହୁଅନ୍ତୁ, ତାଙ୍କୁ କମ୍ୟୁନିକେସନ୍ କରିବାର ଶୈଳୀ ଜଣାଥିବା ଦରକାର। ଅର୍ଥାତ୍ ସେ ସ୍କିଲଫୁଲ୍ ହେଇଥିବା ଦରକାର। ଯଦି ସେ ସ୍କିଲଫୁଲ୍ ହେଇଥାନ୍ତି, ତାହେଲେ ସେ ପ୍ରତ୍ୟେକ ନିଜର ସବର୍ଡିନେଟ୍ ହୁଅନ୍ତୁ, ନିଜର ସୁପରିୟର ହୁଅନ୍ତୁ ବା ନିଜର କଲିଗ୍ସ ହୁଅନ୍ତୁ ବା ନିଜର ଯେକୌଣସି କ୍ଲାଏଣ୍ଟ ମାନଙ୍କ ସହିତ ସେ ୱେଲ୍ କମ୍ୟୁନିକେଟର ହେଇପାରିବେ। Employees communicate with their superiors. ଜଣେ ସର୍ଭିସରେ ଅଛି ଅର୍ଥ ସେ ତା ସୁପରିୟର ସହିତ ମଧ୍ୟ କମ୍ୟୁନିକେଟ୍ କରୁଛି, ତାର ସବର୍ଡିନେଟ୍ ମାନଙ୍କ ସହିତ କମ୍ୟୁନିକେଟ୍ କରୁଛି, ପିୟର୍ସ ମାନଙ୍କ ସହିତ, କଷ୍ଟମର୍ସ ମାନଙ୍କ ସହିତ ସେ କମ୍ୟୁନିକେଟ୍ କରୁଛି ପ୍ରତି ମୁହୂର୍ତ୍ତରେ and other stakeholders in a formal manner. ଅର୍ଥାତ୍ ପ୍ରତ୍ୟେକ ଟଚ୍ରେ ଆସୁଥିବା ଲୋକଙ୍କ ସହିତ ସେ ଫର୍ମାଲି ମିଶୁଛି ବା ମିଶିବା ଉଚିତ ବା ଦରକାର। They also interact informally within the office premises to get their ideas delivered. କିଛି ଫର୍ମାଲ କମ୍ୟୁନିକେସନ ଥାଏ, କିଛି ଇନଫର୍ମାଲ କମ୍ୟୁନିକେସନ ଥାଏ। ଯଦି ମୁଁ କହିବି ଯେ ମୁଁ ମୋର ପ୍ରିନ୍ସିପାଲଙ୍କୁ ମିଟ୍ କରୁଛି, ତାହେଲେ ମୁଁ ଫର୍ମାଲି ମିଟ୍ କରୁଛି because she is or he is my superior, not my inferior or not my colleagues or not my friend. But if I will meet with my friend, then I will meet with him with informal manners because there is no need of formal behavior, formal talkings or anything else. But I have to meet him or I should have to meet with him with informal manner. ମୁଁ ତା ସହିତ ଇନଫର୍ମାଲ ମ୍ୟାନରରେ କଥା ହେବି, କାରଣ he or she is my friend. During this process, both verbal and non-verbal codes come into play. ଯେତେବେଳେ ଆମେ ଇଭିନ୍ if formal communication କଲାବେଳେ ବା ଇନଫର୍ମାଲ କମ୍ୟୁନିକେସନ୍ କଲାବେଳେ ଆମେ କ'ଣ କରୁ, କିଛି ଭର୍ବାଲ ୱାର୍ଡ ବା ଭର୍ବାଲି ଆମେ ଆମର ଇମୋସନକୁ, ଆମର ଥଟ୍କୁ, ଆମର ଆଇଡିଆସକୁ ଏବଂ ଆମର ଯେକୌଣସି ତଥ୍ୟକୁ ଆମେ ଟ୍ରାନ୍ସଫର କରିପାରୁ ବା ଆମେ କୌଣସି ସାଇନ୍ ବା କୌଣସି ପିକ୍ଚର୍ସ, ବେସିକାଲି ସାଇନ୍ ଆମେ ୟୁଜ୍ କରିକି ମଧ୍ୟ ଆମର ଭାବନାକୁ ପ୍ରକାଶ କରିପାରୁ। Therefore, communication acquires various forms while in action. ତେଣୁ ଯେତେବେଳେ ଆମେ କମ୍ୟୁନିକେସନ୍ କରୁ, ଆମେ ଭ୍ୟାରିୟସ୍ ଆକ୍ସନ୍ ନେଇଥାଉ। ଅର୍ଥାତ୍ maybe those are different types of communication processes.
Which were described in my previous videos. ତମେମାନେ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ଆଗକୁ ଯେଉଁ ପଏଣ୍ଟସ୍ ଗୁଡ଼ିକ କହିବି, କମ୍ୟୁନିକେସନର ପ୍ରୋସେସ୍ ବା ଟାଇପ୍ସ, ତମେମାନେ ସେଥିରୁ ପାଇଯାଇପାରିବ। Communication is categorized into types. Please remember that these categories are not mutually exclusive, rather they are interrelated. ଏଇଠି କୁହାଯାଉଛି ଯେ ଯେଉଁ ପଏଣ୍ଟସ୍ ଗୁଡ଼ିକ ଆମେ ତଳେ ଡିସ୍କ୍ରାଇବ୍ କରିବା, ସେମାନେ ଇଣ୍ଡିଭିଜୁଆଲି ତାଙ୍କର ସ୍ଥିତି ଥିଲେ ମଧ୍ୟ they are co-related, they are relating to each other. So we will describe in here. Category 1, verbal and non-verbal based on use of language. ଆମେ ଯେତେବେଳେ ଭର୍ବାଲ ବା ନନ୍ ଭର୍ବାଲ କମ୍ୟୁନିକେସନ୍ କରିଥାଉ, ସେତେବେଳେ ଆମେ ଲାଙ୍ଗୁଏଜ ୟୁଜ୍ କରିଥାଉ। ମୁଁ ଆପଣମାନଙ୍କୁ କହୁଛି, ୟାର ଡେସ୍କ୍ରିପସନ୍ ବା ୟାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏହାକୁ ଡେସ୍କ୍ରାଇବ୍ କରିଛି, ତ ଆପଣମାନେ ଲିଙ୍କରେ ଯାଇକି ଦେଖିପାରିବେ, ମୁଁ ଲିଙ୍କ ଦେଇଦେବି। Category 2, oral or written or audio visual based on the medium used. ଅର୍ଥାତ୍ ଓରାଲ ଅର୍ ରିଟିନ୍ ବା ଅଡ଼ିଓ ଭିଜୁଆଲ, ଆମର ଯେଉଁଟା ମିଡ଼ିୟମ୍ ଥାଏ, ସେଇ ମିଡ଼ିୟମରେ ହିଁ ଆପଣ ବୁଝିପାରିବେ ବା ଦେଖିପାରିବେ ବା ଜାଣିପାରିବେ। Category 3, formal and informal based on the channel. Formal and ଇନଫର୍ମାଲଟା ଚ୍ୟାନେଲକୁ ବେସ୍ କରିକି ହେଇଥାଏ। ଆମେ କେଉଁ ଚ୍ୟାନେଲରେ ଗସିପ୍ କରୁଛେ ବା କେଉଁ ଚ୍ୟାନେଲରେ ଇନଫର୍ମେସନ୍ ଟ୍ରାନ୍ସଫର କରୁଛେ, ସେଇଟା ଫର୍ମାଲ ହେବ କି ଇନଫର୍ମାଲ ହେବ, ସିଚୁଏସନ୍ ଆମକୁ ହିଁ ଦେଇଥାଏ ବା ସିଚୁଏସନ୍ ହିଁ ଆମକୁ ଶିଖେଇଥାଏ। Category 4, upward, downward, horizontal or diagonal based on formal organizational structure. ଅର୍ଥାତ୍ ଆମେ ଯେକୌଣସି ଟାଇପ୍ର ଏଇ ଯେଉଁଗୁଡ଼ାକ ମୁଁ ବର୍ତ୍ତମାନ କହିଲି, ଅପୱାର୍ଡ ହଉ, ଡାଉନୱାର୍ଡ ହଉ, ହରିଜଣ୍ଟାଲ ବା ଡାୟଗୋନାଲ, ୟାକୁ ମଧ୍ୟ ମୁଁ ଡେସ୍କ୍ରାଇବ୍ କରିଛି, ଲିଙ୍କକୁ ଯାଇକି ଦେଖିପାରିବେ, ମୁଁ ୟାର ଲିଙ୍କ ଦେଇଦେବି। ଏବଂ ଏଗୁଡ଼ିକ ହେଉଛି ଫର୍ମାଲ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର। ଅର୍ଥାତ୍ ଅର୍ଗାନାଇଜେସନ ଭିତରେ ଆମେ ସୁପରିୟର ହୁଅନ୍ତୁ ବା ଇନଫେରିୟର ହୁଅନ୍ତୁ ବା ସେମ୍ କାଟାଗୋରୀର ଲୋକମାନଙ୍କ ସହିତ ଆମେ ଏଇ ୱେରେ ହିଁ କମ୍ୟୁନିକେଟ୍ କରିଥାଉ, ଫର୍ମାଲ ୱେରେ। Category 5, interpersonal, group or mass based on number of people involved in the process of communication. ଆମେ ୟାର ଲିଙ୍କ ମଧ୍ୟ ମୁଁ ଦେବି, କାରଣ ୟା ଭିଡ଼ିଓ ମୁଁ ପୂର୍ବରୁ ବନେଇ ସାରିଛି। ଆପଣମାନେ ଯାଇକି ଭିଡ଼ିଓକୁ ମଧ୍ୟ ଲିଷ୍ଟକୁ ଯାଇକି ଦେଖିପାରିବେ ଯେ what is interpersonal communication or group or mass based on people. ଅର୍ଥାତ୍ ଆମେ ଯେତେବେଳେ ଇଣ୍ଟରପର୍ସନାଲ ଡିସ୍କସନ୍ କରିଥାଉ ବା ଗ୍ରୁପ୍ ଡିସ୍କସନ୍ କରିଥାଉ, ମାସ୍ କମ୍ୟୁନିକେଟ୍ କରିଥାଉ, ସେତେବେଳେ ଆମେ କ'ଣ କରିଥାଉ ନା କମ୍ୟୁନିକେସନ୍ ପ୍ରୋସେସକୁ ହିଁ ଫଲୋ କରିଥାଉ। ୟାର ଗୋଟେ ଦେଇଛି, ଷ୍ଟ୍ରକ୍ଚର ଦେଇଛି, ସେଟାକୁ ମୁଁ ଦେଇଦେବି ଆପଣମାନଙ୍କୁ, ସ୍କ୍ରିନ୍ରେ ଦେଇଦେବି, ତ ସେଟା ବୁଝିବା ପାଇଁ ସହଜ ହେବ। ଓଭରଅଲ୍ ଗୋଟେ କମ୍ୟୁନିକେସନରେ କେତେ ପ୍ରକାର types of communication or what type of people involve in the groups, involve in the channel, you can see in the structure. ଏଇ ଷ୍ଟ୍ରକ୍ଚରରୁ ହିଁ ବୁଝା ପଡ଼ିଥାଏ ଏବଂ ଏଇଟା ଯଦି ଏଇ ଷ୍ଟ୍ରକ୍ଚରକୁ ମନେ ରଖିବା, ତାହେଲେ ମଧ୍ୟ କମ୍ୟୁନିକେସନର ପ୍ରତ୍ୟେକ ପ୍ରୋସେସକୁ ଆମେ ବୁଝିପାରିବା ଏବଂ ମେମୋରାଇଜ୍ କରିପାରିବା। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା, ଯଦି ବା ଭର୍ବାଲ ନନ୍ ଭର୍ବାଲ କମ୍ୟୁନିକେସନ୍ ମୁଁ ଦେଇଛି, ଯଦି କିଛି ଏକ୍ସଟ୍ରା ପଏଣ୍ଟ ସେଥିରେ ଥାଏ, ତ ମୁଁ ନିଶ୍ଚୟ ଦେବା ପାଇଁ ଚେଷ୍ଟା କରିବି। Thank you for today. ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ମନ୍ତବ୍ୟ କ'ଣ, ଭ୍ୟୁଜ୍ କ'ଣ ମୋତେ ଦିଅନ୍ତୁ, ତାକି ମୁଁ ଆପଣଙ୍କର ନିଡ଼୍କୁ ଚାହିଁକିରି କିଛି ଦେବା ପାଇଁ ଚେଷ୍ଟା କରିବି।